ମୁଁ ତ୍ରିପୁର ବିଜୟୀ ମହାରାଜା କଂସ। ଆମର ଏହି ଗାୟତ୍ରୀ ବୈଷୟିକ ବିଦ୍ୟାଳୟରେ ଚାଲିଅଛି ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆପଣମାନେ ଯୋଗଦାନ କରିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ସହିତ ଆଦେଶ କରୁଛି, ଏହି ଆମର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ସେମାନେ ଆମର ଏଇ ଜିଏସଟିର ନାମ ଉତ୍ସର୍ଗ କରି ସବୁଆଡ଼େ ବ୍ୟାପୀ କରିଦିଅନ୍ତୁ। ଏଇଟା ହେଉଛି ତ୍ରିପୁର ବିଜୟୀ ମହାରାଜା କଂସର ଆଦେଶ। ଯଦି ଆଦେଶକୁ ଅବମାନ କରିବ, ତାହେଲେ ମୁଁ କଠୋର କଠୋର ଦଣ୍ଡରେ ଦଣ୍ଡିତ କରିବି।
ରିପୋର୍ଟ ହବାର ଅଛି।
ମ୍ୟାଡ଼ାମ୍, ଆଜି ଯେଉଁ ଗାୟତ୍ରୀ କଲେଜକୁ ଆପଣ ଗେଷ୍ଟ ହେଇକି ଆସିଛନ୍ତି, ଆପଣ କେଉଁ ଭଳିଆ ଅନୁଭବ କରୁଛନ୍ତି ଆଉ କ'ଣ କହିବା ପାଇଁ ଚାହିଁବେ?
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ମୋର ଢେର ସାରା ସ୍ନେହ ଏବଂ କୃତଜ୍ଞତା ଯେ ଏତେ ସୁନ୍ଦର ଗୋଟେ ଇନଷ୍ଟିଟ୍ୟୁଟକୁ ମୋତେ ଆମନ୍ତ୍ରଣ କରିଛନ୍ତି ଏବଂ ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମର ମୋତେ ଗୋଟେ ଅଂଶ ବିଶେଷ କରିଥିବାରୁ ମୁଁ ସେମାନଙ୍କୁ ଏବଂ ଆମର କର୍ତ୍ତୃପକ୍ଷଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆମର ମ୍ୟାନେଜିଂ କମିଟି ଯେଉଁମାନେ ଅଛନ୍ତି, ଏତେ ସୁନ୍ଦର, ଏତେ ସୁରୁଖୁରୁରେ, ଏତେ ମାନେ ୟଙ୍ଗ ମାସ୍ଙ୍କୁ କଣ୍ଟ୍ରୋଲ କରିକି ରଖିଛନ୍ତି, ଏତେ ସୁନ୍ଦର ଆଡ଼ମିନିଷ୍ଟ୍ରେସନର ସହିତ, ଏତେ କୋଅପରେସନର ସହିତ କାମ ଚାଲିଛି, ସମସ୍ତେ ଏତେ ସମ୍ମାନର ସହିତ ମାନେ ସାମ୍ନାକୁ ଆସୁଛନ୍ତି, ଏତେ ସୁନ୍ଦର କୋଅପରେଟ୍ କରୁଛନ୍ତି, ଏତେ ସୁନ୍ଦର ଅର୍ଗାନାଇଜେସନ୍ ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେବି ଏବଂ ମୋର ଆଶା ଯେ ମୋର ସଙ୍ଗୀତ, ମୋର ପରିବେଷଣ ସମସ୍ତଙ୍କ ମନକୁ ଛୁଇଁବ।
ମୁଁ Professor Doctor Prakash Chandra Senapati, Principal, Gayatri Institute of Science and Technology. ଆଜି ଆମେ ଆମର ଆନୁଆଲ୍ ଫଙ୍କସନ୍, ଯାହାର ନାଁ ଅମୃତ ଭାରତ ୟୁବା ମହୋତ୍ସବ 2023 ପାଳନ କରୁଛୁ। ଏହି ପ୍ରୋଗ୍ରାମଟି ପାଳନ କରିବାର ଆମର ଉଦ୍ଦେଶ୍ୟ ହେଉଛି, ଆମେ ଆମର ଷ୍ଟୁଡେଣ୍ଟମାନଙ୍କୁ ଏନକରେଜ୍ କରୁଛୁ ଫାର୍ମାସିରେ ଭଲ କ୍ୟାରିୟର କରନ୍ତୁ ଏବଂ ସେ ଆମ ଦେଶ ଏବଂ ଆମ ଜାତିର ଲୋକମାନଙ୍କର ସେବା କରନ୍ତୁ। ଏଇଟା ହେଉଛି ଆମର ମୂଳ ଉଦ୍ଦେଶ୍ୟ। ତ ଆଜି ଆମର ମୁଖ୍ୟ ଅତିଥି ପ୍ରଫେସର ମନ୍ମଥ ପାଢ଼ୀ ଏବଂ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜର ଦୁଇ ଜଣ ଡକ୍ଟର ମନୋଜ ଜେନା ସାର୍ ଏବଂ ସତ୍ୟଜିତ ସାମଲ ସାର୍ ଆସିଥିଲେ ଏବଂ ଆମର ଚେୟାରମ୍ୟାନ୍ ଏବଂ ଆମର ସେକ୍ରେଟାରୀ, ସେମାନଙ୍କର ଉପସ୍ଥିତିରେ ଆମେ ପିଲାମାନଙ୍କୁ ବହୁତ ଫାର୍ମାସିରେ କେମିତି ଆମର ଭଲ କରିପାରିବା ଆମ ଦେଶ ପାଇଁ, ଆମ ଜାତି ପାଇଁ, ଆମେ ଏସବୁ ବିଷୟରେ ଆଲୋଚନା କଲୁ। ଏବଂ ଆମର ଆଜି କଲଚରାଲ ପ୍ରୋଗ୍ରାମରେ ଆମର ଦୁଇ ଜଣ ଆସିଛନ୍ତି ମୁଖ୍ୟ ଲୋକ। ସେମାନେ ହେଲେ ପ୍ରଜ୍ଞା ହୋତା ଏବଂ ଡିଜେ ୱାସିମ।
ଧନ୍ୟବାଦ ସାର୍। ଆପଣ ଯେଉଁ ଆଜି ଗେଷ୍ଟ ହେଇକି ଆସିଛନ୍ତି ଏଠିକି, ଆପଣ କ'ଣ କହିବା ପାଇଁ ଚାହିଁବେ?
ଏଇ ଅମୃତ ଯୁବ ମହୋତ୍ସବ ଗାୟତ୍ରୀ ପ୍ରେମୀ ତରଫରୁ ଯେ ଆୟୋଜନ କରାଯାଇଛି, ଏ ଯୁବପିଢ଼ି ପାଇଁ ଏକ ଭଲ ସଂକେତ। ଛୁଆମାନେ ଠିକ୍ କନସେନ୍ଟ୍ରେସନରେ ପାଠ ପଢ଼ନ୍ତୁ, ଯଶୀ ଦିଅନ୍ତୁ, ଏଥିକ୍ସକୁ ମାନନ୍ତୁ। ଆଉ ଏଇ କଲେଜର ମୁଁ ଯାହା ଶୁଣିଲି ପ୍ରିନ୍ସିପାଲ, ଏଇ କଲେଜର ବହୁତ ପିଲା ବହୁତ ଭଲ ଜାଗାରେ ପ୍ଲେସମେଣ୍ଟ ଅଛି। ମୋର ବି ଅନୁରୋଧ ପିଲାମାନଙ୍କୁ, ଆଉ ମୁଁ ବି ଆଶା କରୁଛି ଏଇ ଇନଷ୍ଟିଚ୍ୟୁଟ୍ ଫ୍ୟୁଚରରେ ବହୁତ ଗ୍ରୋ।
ଧନ୍ୟବାଦ ସାର୍।
କନକନିଆ।